ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଅପରେସନ ସିନ୍ଦୁର ପରେ ଭାରତର ସେନାକୁ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଭାରତର ଯେକୌଣସି ସ୍ଥାନକୁ ଗସ୍ତରେ ଯାଉଛନ୍ତି, ସେଠି ଆୟୋଜିତ ସମ୍ବୋଧନରେ ମଧ୍ୟ ସେ ସେନାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାହିଁକି ନା ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆତଙ୍କବାଦୀଙ୍କୁ ସମୂଳେ ନାଶ କରିବା ପାଇଁ ଭାରତ ସରକାର ଏଭଳି ଏକ ଅପରେସନ ଆରମ୍ଭ କରିଥିଲେ ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ବଡ଼ କଥା ହେଉଛି, ପାକିସ୍ତାନ ଭଳି ଭାରତର ଆଉ ଏକ ପ୍ରମୁଖ ଶତ୍ରୁ ହେଉଛି ଡ୍ରାଗନ ବା ଚୀନ। ଆଉ ଏବେ ଚୀନକୁ ସବୁଆଡ଼ୁ ଦୁର୍ବଳ, ଏକ ଘରିକିଆ ଏବଂ ପାକିସ୍ତାନ ଭଳି ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ବାନ ଦେଉଛନ୍ତି। ଶତ୍ରୁ ରାଷ୍ଟ୍ରଙ୍କୁ ମୋଦିଙ୍କର ମୁହଁତୋଡ଼ ଜବାବ। ଅପରେସନ ସିନ୍ଦୁର ପରେ ଅନେକ ସମ୍ବୋଧନରେ ମୋଦି ରଖୁଛନ୍ତି କଡ଼ା ଆଭିମୁଖ୍ୟ। ଶତ୍ରୁ ରାଷ୍ଟ୍ରକୁ ସବୁଆଡ଼ୁ କରାଯାଉ ଅସହାୟ। ଚୀନ ବୁଝିସାରିଥିବ ଯେ ଭାରତ ଦୁର୍ବଳ ନୁହେଁ। 2020 ଗଲୱାନ ଉପତ୍ୟକା ବିବାଦ ପରଠାରୁ ଭାରତ ଏବଂ ଚୀନ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଆସିଛି। ଏପଟେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଚୀନ ଲଦାଖରେ 1000 ବର୍ଗ କିଲୋମିଟର ଅଞ୍ଚଳ ଦଖଲ କରିଛି। ତେବେ ନିକଟରେ ଗୁଜୁରାଟ ସମ୍ବୋଧନରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। 2047 ମସିହା ସୁଦ୍ଧା ଭାରତକୁ ବିକଶିତ ତଥା ଆତ୍ମନିର୍ଭରଶୀଳ ଭାରତ ଭାବରେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରହିଛି। ଆଉ ଏଥିପାଇଁ ଦରକାର ପଡ଼ୁଛି ଲୋକଙ୍କର ସମର୍ଥନ, ଅର୍ଥାତ୍ ଲୋକେ, ଅର୍ଥାତ୍ ଭାରତୀୟମାନେ ଯେତେ ଦୂର ସମ୍ଭବ ଭାରତରେ ଉତ୍ପାଦ ସାମଗ୍ରୀଗୁଡ଼ିକୁ ଯଦି ବ୍ୟବହାର କରିବେ, ତାହେଲେ ଯାଇ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ଚାଇନା ସାମଗ୍ରୀକୁ ଯେତେ ସମ୍ଭବ ଭାରତୀୟମାନେ ବୟକଟ୍ କରିବାର ସମୟ ଆସିଛି। ତେଣୁ ମାର୍କେଟକୁ ଯଦି ଆପଣ ଯିବେ, ଦେଖିବେ ଛୋଟ ପିଲାଙ୍କର ଖେଳଣା ଠାରୁ ଆରମ୍ଭ କରିକି ଲକ୍ଷ୍ମୀ, ଗଣେଶ ଏଭଳି ଅନେକ ରାସାୟନିକ ମୂର୍ତ୍ତି ଗୁଡ଼ିକ ବିକ୍ରି ହେଉଛି। ଏହା ସହିତ ଆପଣ ଦେଖିଥିବେ ଯେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯାହା ରହିଛି, ଆପଣ ମୋବାଇଲ ଫୋନ୍ କଥା କୁହନ୍ତୁ ବା ଲାପଟପ୍ କଥା କୁହନ୍ତୁ, କିଛି ଉତ୍ପାଦ ହେଉଛି ଚୀନରୁ, ଯେମିତିକି ରିଅଲମି, ଓପୋ, ଭିଭୋ ଏବଂ ଏଇସବୁ ଫୋନ୍, ଆପେଲ, ଏସବୁ ଗୁଡ଼ିକ ଚାଇନାରୁ ଆସୁଛି। ତେଣୁ ଏଇସବୁ ସାମଗ୍ରୀ ଗୁଡ଼ିକୁ ବୟକଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଯେତେ ଦୂର ସମ୍ଭବ ଭାରତରେ ଯେଉଁ ସାମଗ୍ରୀ ଗୁଡ଼ିକ ଉତ୍ପାଦ ହେଉଛି, ତାକୁ ଲୋକମାନେ ବ୍ୟବହାର କରନ୍ତୁ, ତାକୁ ପ୍ରୋତ୍ସାହନ ଦିଅନ୍ତୁ, ଯଦ୍ୱାରା କି ସ୍ଥାନୀୟ ଲୋକମାନଙ୍କର ବିକାଶ ହୋଇପାରିବ, ଯେଉଁମାନେ କାରିଗର ରହିଛନ୍ତି ସେମାନେ ଦୁଇ ପଇସା ରୋଜଗାର କରିପାରିବେ, ସେମାନଙ୍କର ପରିବାରକୁ ଚଳାଇବେ ଏବଂ ଚାଇନାକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ। ଆପଣମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ ଯେ ବିଗତ 2 ଦଶନ୍ଧି ଧରି ଭାରତୀୟ ମାର୍କେଟରେ ଚାଇନା ସାମଗ୍ରୀ କିଭଳି ଭାବରେ ବିକ୍ରି ହେଉଛି, ଅର୍ଥାତ୍ ଗୋଟେ ପ୍ରକାରର ରାଜ ଚାଲିଛି ଚାଇନା ମାଲର ଏବଂ ତାକୁ ମଧ୍ୟ ଲୋକମାନେ ଅତ୍ୟନ୍ତ ଖୁସିର ସହିତ କିଣିକି ନେଉଛନ୍ତି। ଘରକରଣା ସାମଗ୍ରୀ କଥା କୁହନ୍ତୁ ବା ଘରକୁ ସଜେଇବାର ସାମଗ୍ରୀ, ଛୋଟ ପିଲାଙ୍କର ଖେଳନା, ପିଚକାରୀ, ଏସବୁ କିଛି ଚାଇନା ସାମଗ୍ରୀ ଅଟେ। ତେଣୁ ଏସବୁକୁ ଯେତେ ଦୂର ସମ୍ଭବ ଯଦି ଭାରତୀୟମାନେ ବୟକଟ୍ କରିବେ, ତାହେଲେ ଚୀନକୁ ଦୁର୍ବଳ କରାଯାଇପାରିବ। କାହିଁକିନା ପାକିସ୍ତାନକୁ ଚୀନ PL-15 missile ଦେଇଥିଲା, J-10C fighter jet ଯୋଗାଇଥିଲା ଅପରେସନ ସିନ୍ଦୁର ସମୟରେ। ଏ କଥାକୁ କ'ଣ କୌଣସି ଭାରତୀୟ ଭୁଲି ପାରିବେ କି? ଆମ ଦେଶରେ ଚୀନ ତାର ଆର୍ଥିକ ସ୍ଥିତିକୁ ମଜବୁତ କରିବ, ବଜାରରେ ନିଜ ସାମାନକୁ ପଠାଇକି ସେ ଟଙ୍କା ରୋଜଗାର କରିବ, କିନ୍ତୁ ଅପରପଟେ ଆମ ଶତ୍ରୁ ରାଷ୍ଟ୍ର ଯିଏ ପାକିସ୍ତାନ ରହିଛି, ତାକୁ ଯଦି ଚୀନ ସହାୟତା ଯୋଗାଇବ ବା ଅସ୍ତ୍ର ଯୋଗାଇବ, ତାହେଲେ ଭାରତୀୟ କାହିଁକି ଚୀନକୁ ମାର୍କେଟକୁ ଭାରତରେ ଆଗକୁ ବଢ଼ାଇବା ପାଇଁ ସହାୟତା କରିବେ? ନିହାତି ଭାବରେ ଚିନ୍ତା କରିବାର କଥା। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଜି ବିଶେଷ ଚର୍ଚ୍ଚା ଆମେ କରୁଛୁ ଯେ ଭାରତ ପାଇଁ ପାକିସ୍ତାନ, ଚୀନ, ବାଂଲାଦେଶ ଏମାନେ କିଭଳି ଭାବରେ ଦିନକୁ ଦିନ ଏକ ବଡ଼ ବିପଦ ସୃଷ୍ଟି କରୁଛନ୍ତି। ଆପଣ ସାର୍ କ'ଣ କହିବେ? ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ଯେ ଭାରତୀୟମାନେ ଯଥାସମ୍ଭବ ଚୀନ ସାମଗ୍ରୀ ବା ଚାଇନା ସାମଗ୍ରୀକୁ ବୟକଟ୍ କରିବା ଆବଶ୍ୟକ। ସମୟ ଆସିଯାଇଛି, ନହେଲେ ପରବର୍ତ୍ତୀ ସମୟରେ ଏମାନେ ଭାରତ ପାଇଁ ଆହୁରି ବଡ଼ ବିପଦ ସୃଷ୍ଟି କରିବେ। ଏ କଥାକୁ ଆମେ ମନା କରିପାରିବା ନାହିଁ। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତ୍ୟେକଟି ହିନ୍ଦୁମାନଙ୍କ ପାଇଁ ଏ ଅପିଲ ରହିଛି।
ଦେଖନ୍ତୁ, ଏଇଟା ତ କୌଣସି ଡାଉଟ ନାହିଁ ଯେ ଆମେ ଗୋଟେ ଷ୍ଟ୍ରାଟେଜିକ ଆମ୍ବୁଶ ଭିତରେ ଅଛୁ। ଗୋଟେ ପଟେ ଚାଇନା, ଗୋଟେ ପଟେ ପାକିସ୍ତାନ ଏବଂ ଅନ୍ୟପଟେ ବାଂଲାଦେଶ ଭାରତକୁ ଯୋଉ ପ୍ରକାର ଘେରି ରହିଛନ୍ତି ଏବଂ ଗୋଟେ ଚକ୍ରବ୍ୟୁହ ଭିତରେ ଫସାଇବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଯୋଉ ପେହଲଗାମ ଆଟାକ୍ ବି ଆମେ ଦେଖିଲୁ, ବହୁ ରିପୋର୍ଟରୁ ଏହା ପ୍ରତିପାଦିତ ହେଉଛି ଯେ ଏଥିରେ ଚାଇନାର ବି ବହୁତ ହାତ ରହିଛି ଏବଂ ଚାଇନା ଭାରତକୁ ଗୋଟେ ପ୍ରକାର ଷ୍ଟ୍ରାଟେଜିକ ଆମ୍ବୁସରେ ଟ୍ରାପ୍ କରିବା ପାଇଁ ପାକିସ୍ତାନ ସହିତ ଗୋଟେ ଛୋଟିଆ ଯୁଦ୍ଧ କରିବାକୁ ଚାହୁଁଥିଲା, ଯୋଉଥିରେ ସେ ଭାରତର ମିଲିଟାରୀ ମାଇଟକୁ ଟେଷ୍ଟ କରିବାକୁ ଚାହୁଁଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ରିପୋର୍ଟ ବର୍ତ୍ତମାନ ଗୋଇନ୍ଦା ସଂସ୍ଥାରୁ ମିଳୁଛି, ତାଇୱାନ ପରେ ତାର ମୁଖ୍ୟ ଲକ୍ଷ୍ୟ ହେଲା ଅରୁଣାଚଳ ପ୍ରଦେଶ ଏବଂ ଆସାମରେ ଯୁଦ୍ଧ କରି କେମିତି ଭାରତକୁ ପରାସ୍ତ କରି ସେ ଏରିଆକୁ ଅକ୍ତିଆର କରିନେବ। ତେଣୁକରି ଭାରତ ବି ତାର ତା ଅନୁସାରେ ପ୍ରିପାରେସନ କରିଚାଲିଛି। କିନ୍ତୁ ମଜା କଥା ହେଲା, ଏସବୁ ନୂଆ କଥା ନୁହଁ। ପାକିସ୍ତାନ ବି ଆମର 1947 ଟୁ ଦୁଶ୍ମନୀ କରୁଥିବା ସମୟରେ ଚାଇନା ବି ଚିରାଚରିତ ଭାବେ ସେମିତି 1952 ଆମର ଗୋଟେ ଦୁଶ୍ମନୀ କରି ଚାଲିଛି। 1962 ୱାର ଆମେ ତାଙ୍କ ସହିତ ଲଢିଥିଲେ। ବାଂଲାଦେଶ ରିସେଣ୍ଟଲି ଗୋଟେ ନୂଆ ଶତ୍ରୁ ଭାବେ ଉଭରିଲା। କିନ୍ତୁ ସବୁ ସମୟରେ ଭାରତୀୟ ମାନଙ୍କର ଗୋଟେ ମାସଲ ମେମୋରି ଗୋଟେ କାମ କରେ। ମାସଲ ମେମୋରି ମାନେ ଇମିଡିଏଟଲି ସେମାନେ କହନ୍ତି ଚାଇନା ଜିନିଷ ବର୍ଜିତ କରିବା, କିନ୍ତୁ 15-20 ଦିନ ପରେ, ମାସେ ପରେ ପୁଣି ସେ ଭୁଲି ଯାଆନ୍ତି ଯେ ଚାଇନା ତାଙ୍କୁ କଣ କରିଥିଲା। ବର୍ତ୍ତମାନ ଆମେ ସେଇଆ ସମସ୍ତେ ଜାଣିଛୁ, ଯୋଉ ଚାଇନା ଦ୍ରବ୍ୟ ଆମେ କିଣୁଛୁ, ଯୋଉ ପଇସା ଆମେ ଚାଇନାକୁ ଦଉଛୁ, ଚାଇନା ସେଇ ପଇସା ଭାରତ ବିରୁଦ୍ଧରେ ୟୁଜ କରୁଛି। ଏଥିରେ ନିଜର ଆର୍ମସ ଏମ୍ୟୁନିସନକୁ ମଡର୍ଣ୍ଣାଇଜ କରି କିମ୍ବା ପାକିସ୍ତାନକୁ ସହାୟତା ଦେଇ କିମ୍ବା ବାଂଲାଦେଶକୁ ସହାୟତା ଦେଇ ସବୁ ସମୟରେ ସେ ଭାରତ ବିରୋଧୀ କାର୍ଯ୍ୟାନୁଷ୍ଠାନ କରିଆସିଛି। ସେଇ ସବୁ ଜାଣିବା ସତ୍ତ୍ୱେ ମଧ୍ୟ କୌଣସି ଭାରତୀୟ ସ୍ୱଇଚ୍ଛାରେ କହନ୍ତିନି ଯେ ଆମେ ଚାଇନିଜ ଜିନିଷ ବର୍ଜନ କରିବୁ। ସେଥିରେ ଦୁଇଟା ଜିନିଷ ରହିଛି। ଗୋଟେ ଜିନିଷ ହେଲା, ଆମର ଇକୋନୋମି ହଉଛି ଇମ୍ପୋର୍ଟ ଡିପେଣ୍ଡେଣ୍ଟ, ମାନେ ଆମେ ସବୁ ଜିନିଷ ବାହାରି ଆଣୁଛୁ। ଛୁଞ୍ଚିଠୁ ଆରମ୍ଭ କରିକି ସୂତା ପର୍ଯ୍ୟନ୍ତ ସବୁ ଜିନିଷ ବାହାରୁ ଆସେ। ଯେତେବେଳେ ଦ୍ରବ୍ୟ ସବୁ ବାହାରୁ ଆସେ, ସେଇଟା ସ୍ୱାଭାବିକ, ଲୋକ ବାହାର ଜିନିଷ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେ। ଦ୍ୱିତୀୟ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟ ଯେମିତି ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ବର୍ତ୍ତମାନ ଆର୍ମସ ଏମ୍ୟୁନିସନ ବି ମେଡ୍ ଇନ୍ ଇଣ୍ଡିଆରେ ହେଉଛି, ମୋବାଇଲ ମେଡ୍ ଇନ୍ ଇଣ୍ଡିଆ ହେଲାଣି, ଲ୍ୟାପଟପ୍ ମେଡ୍ ଇନ୍ ଇଣ୍ଡିଆ ହେଲାଣି। ବହୁତ ଯୋଉ ଛୋଟ ମୋଟ ଜିନିଷ ହଉ, ଯୋଉ ଟୟ ହଉ, ଯୋଉ ଛୋଟ ମୋଟ ଜିନିଷ ଯୋଉଟା ଆମେ ଚାଇନା ଉପରେ ନିର୍ଭର କରୁଛୁ, ସେଇ ଜିନିଷକୁ ଯଦି ଆମେ ମେଡ୍ ଇନ୍ ଇଣ୍ଡିଆର ମାନେ ପ୍ରୟାସ କରିବୁ, ତାହେଲେ ଯୋଉ ମାନେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଆମର କଣ ହବ, ନିଜ ଯୋଉ ବଜାର ରହିଛି, ବଜାର ଉପରେ ଆମର କଣ୍ଟ୍ରୋଲ ରହିବ। ବର୍ତ୍ତମାନ ଗ୍ଲୋବାଲାଇଜେସନ ଏଜରେ ଯୋଉ ରାଷ୍ଟ୍ର ମାନେ ବଜାରକୁ କଣ୍ଟ୍ରୋଲ କଲା, ସିଏ ବାକି ସମସ୍ତଙ୍କୁ କଣ୍ଟ୍ରୋଲ କରିବ। ଚାଇନାକୁ ଦେଖନ୍ତୁ, ଚାଇନା ଯୋଉ ଏତେ ବଡ ଶକ୍ତି ହେଇକିରି ଆବିର୍ଭାବ ହେଲା, ତାର ମୂଳ କାରଣ ହଉଛି ସିଏ ଗ୍ଲୋବାଲ ସପ୍ଲାଇ ଚେନ୍ ଏବଂ ଗ୍ଲୋବାଲ ମାର୍କେଟକୁ ପୁରା କ୍ୟାପଚର କରିନେଲା। ଧୀରେ ଧୀରେ ତାର ସେଇ କ୍ୟାପଚର କମୁଛି, କିନ୍ତୁ ଏଇଟା ହାଇ ଟାଇମ ଭାରତ ପାଇଁ। ଆମେ ଜାଣୁଛୁ ଆମର ଶତ୍ରୁ କିଏ, ଜାଣିକିରି ବି ଆମେ ଆମ ଶତ୍ରୁକୁ ସୁଦୃଢ କରିବା ଉଚିତ ନୁହଁ। ଆମ ପଇସା, ଆମର ଯୋଉ ଜିନିଷ ଆମେ ଚାଇନାଠୁ କିଣୁଛୁ, ସେ ପଇସା ଗୁଡାକ ଆମ ବିରୁଦ୍ଧରେ ହିଁ ବ୍ୟବହାର ହଉଛି। ସେ ଗାଲୱାନ ଭ୍ୟାଲି ହଉ
ଭୋକାଲ ଫର ଲୋକାଲ, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଲକ୍ଷ୍ୟ ରହିଛି, ଏହା ସହିତ 2047 ମସିହା ଭିତରେ ଭାରତ ଆତ୍ମନିର୍ଭରଶୀଳ ବା ବିକଶିତ ଭାରତ ହେବ, ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ପ୍ରଧାନମନ୍ତ୍ରୀ ଲୋଡ଼ିଛନ୍ତି। କେବଳ ଯେ ଭାରତ ସରକାର ଚାହିଁଲେ ବା ଯୋଉ ଭିଜନଟିକୁ ଆଣିଛନ୍ତି, ନିଜେ ନିଜେ ଏକାକୀ ୟାକୁ ପରିଣତ କରିଦେବେ, ସେ କଥା ହେଇପାରିବ ନାହିଁ। ଲୋକମାନଙ୍କର ସହାୟତା ଏଥିପାଇଁ ଜରୁରୀ। ଏଥିପାଇଁ ଆମେ ଦେଖୁଛେ ଯେ ପ୍ରତ୍ୟେକଟି ଗସ୍ତ, ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ କିଛି ନା କିଛି ସଂକେତ ଭାରତୀୟମାନଙ୍କୁ ଦଉଛନ୍ତି ଯେ ସଜାଗ ହେବାର ସମୟ ଆସିଯାଇଛି।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କ ଆଡ୍ରେସରେ ଯାହା କହିଲେ ଯେ ଅପରେସନ ସିନ୍ଦୁର କେବଳ ଆର୍ମିର ରେସ୍ପନ୍ସିବିଲିଟି ନୁହଁ, ଏହା 1.42 ବିଲିୟନ ଭାରତୀୟ ମାନଙ୍କର ବି ରେସ୍ପନ୍ସିବିଲିଟି। ଯେମିତି ଆର୍ମି ବର୍ଡରରେ ଦେଶକୁ ସୁରକ୍ଷା କରୁଛି, ସେମିତି ପ୍ରତ୍ୟେକ ଲୋକଙ୍କର ଏହା କର୍ତ୍ତବ୍ୟ, ନିଜ ଦେଶର ସୁରକ୍ଷାକୁ ସେ କେମିତି ସୁଦୃଢ କରିପାରିବ ଏବଂ ଜାଗୃତ କରାଇପାରିବ। ତା ପାଇଁ ଯେମିତି ଅନଲାଇନ ପ୍ଲାଟଫର୍ମରେ ବର୍ତ୍ତମାନ ଟର୍କି ଯିବା ପାଇଁ ଲୋକ ମନା କଲେ, ଟର୍କିରୁ ଆପଲ ଆଣିବାକୁ ମନା କଲେ, ଆଜରବାଇଜାନ ଯିବା ପାଇଁ ମନା କଲେ, ସେମିତି ଇନଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ଏକ ସଂକେତ ଦଉଛନ୍ତି ଯେ ଭାରତୀୟ ବସ୍ତୁ ବ୍ୟବହାର କର। ଗଣେଶଜୀଙ୍କୁ ବି ଆମେ ବାହାରୁ ଆଣୁଛୁ। ଗଣେଶଜୀଙ୍କ ସନ୍ଦର୍ଭରେ ସେ ଯାହା କହିଲେ, ସେଇଟା ପିଓରଲି ଇମ୍ପାକ୍ଟ କରୁଛି ଯେ ଆମେ ଯୋଉ ଚାଇନିଜ ଗୁଡ୍ସ ଉପରେ ଓଭର ଡିପେଣ୍ଡେଣ୍ଟ ହେଇଯାଉଛୁ, ତାକୁ ଏଭଏଡ କରିବା ଦରକାର। ଆମର ଯୋଉ ଘରେ ଦୈନନ୍ଦିନ ଜିନିଷ ଆମେ ୟୁଜ କରୁଛୁ, ଆମେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର, କେତେ ଜିନିଷ ଭାରତୀୟ ଏବଂ କେତେ ଜିନିଷ ଆମେ ବିଦେଶୀ ୟୁଜ କରୁଛୁ। ଯଦି ଆମେ ଧୀରେ ଧୀରେ ବିଦେଶୀ ଚିଜକୁ ବର୍ଜନ କରି ଯଦି ଭାରତୀୟ ଜିନିଷକୁ ଆମେ ବ୍ୟବହାର କରିବା, ତାହେଲେ ଧୀରେ ଧୀରେ କଣ ହବ, ଆମ ଅର୍ଥନୀତି ସୁଦୃଢ ହବ। ଆମ ଅର୍ଥନୀତି ସୁଦୃଢ ହେବା ସହିତ
ନିହାତି ଭାବରେ। ଅର୍ଥାତ୍ ଆମେ ସାର୍ ଏଇ କଥା କହିପାରିବା ଯେ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କର ଯୋଉ ଲକ୍ଷ୍ୟ ଥିଲା, ଯୋଉ ନାରା ସେ ଦେଉଥିଲେ ଯେ କୁଟି ଖାଅ କାଟି ପିନ୍ଧ ଏବଂ ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କର, ବିଦେଶୀ ଦ୍ରବ୍ୟକୁ ବର୍ଜନ କର, ଏଇ ନାରା ବର୍ତ୍ତମାନ ସମୟରେ ପୁଣି ଥରେ ଶୁଣିବା ପାଇଁ ମିଳୁଛି ଏବଂ ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଆତଙ୍କବାଦକୁ ନିପାତ ଏବଂ ଆତଙ୍କୀମାନଙ୍କୁ ଯେଉଁ ରାଷ୍ଟ୍ର ସହଯୋଗ କରୁଥିବ ତାକୁ ଆଦୌ ସହାୟତା ବା କ୍ଷମା କରିବ ନାହିଁ ଭାରତ। ସାର୍, ଆପଣଙ୍କୁ ଟିକେ ଅଟକେଇ ଦେବା ପାଇଁ ଚାହିଁବି ସାର୍। ପରବର୍ତ୍ତୀ ଉପସ୍ଥାପନାରେ ମଧ୍ୟ ଆମେ ଚୀନକୁ ନେଇକି ଆଲୋଚନା ବା ଚର୍ଚ୍ଚା କରିବା ପାଇଁ ଯାଉଛୁ ପ୍ରଫେସର ପ୍ରଧାନ, କିନ୍ତୁ ବର୍ତ୍ତମାନ ଉପସ୍ଥାପନାରେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।